ନମସ୍କାର, ଏରନନିଉଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ସରକାରୀ ସହାୟତା ଅପେକ୍ଷାରେ ନିର୍ମାଣ ଶ୍ରମିକ, ସମାଧାନ ଦାବିରେ ଡିଏଲଓ ଅଫିସ ସମ୍ମୁଖରେ ଅହୋରାତ୍ର ଗଣଧାରଣା। ଆଠମଲ୍ଲିକ ସହିତ 10 ଗୋଟି ଜିଲ୍ଲାର ସମନ୍ୱୟ ଓ ବିକାଶ ନିମନ୍ତେ ଦାବି କଲା ପଶ୍ଚିମାଞ୍ଚଳ ଏକ୍‌ତା ମଂଚ। ଅଗ୍ରୱାଲ ସମାଜର ସଂସ୍ଥାପକ ଅଗ୍ରସେନ ମହାରାଜଙ୍କ ଜୟନ୍ତୀ ମହୋତ୍ସବରେ ଆୟୋଜିତ ହେଲା ବିଭିନ୍ନ କାର୍ଯ୍ୟକ୍ରମ। ଜିଲ୍ଲାରେ ଆରମ୍ଭ ହେଲା ନବରାତ୍ର ପୂଜା, ତୋରଣ ସହିତ ଆଲୋକମାଳାରେ ସଜେଇ ହେଲାଣି ମନ୍ଦିର ଓ ପୂଜା ମଣ୍ଡପ। ଜିଲ୍ଲାରେ ଅଲେଖ ଧର୍ମର ପ୍ରଚାର କରିବା ପାଇଁ ଗାନ୍ଧୀନଗରଠାରେ ମଠ ପ୍ରତିଷ୍ଠା କରିବ ଭୀମଭୋଇ ସେବା ସଂଘ। ଏବେ ସମ୍ପୂର୍ଣ୍ଣ ଖବର। ଅଗ୍ରୱାଲ ସମାଜର ସଂସ୍ଥାପକ ଅଗ୍ରସେନ ମହାରାଜାଙ୍କ ଜୟନ୍ତୀ ମହୋତ୍ସବ ବୌଦ୍ଧ ଟାଉନହଲଠାରେ ମହାସମାରୋହରେ ପାଳିତ ହୋଇଛି। ମାରୱାଡ଼ି ଯୁବମଞ୍ଚ, ମାରୱାଡ଼ି ମହିଳା ସମିତି ଓ ମାରୱାଡ଼ି ସୋସାଇଟି ଦ୍ୱାରା ଅପରାହ୍ନରେ ବୌଦ୍ଧ ରଘୁନାଥ ମନ୍ଦିରଠାରୁ ମହାରାଜ ଅଗ୍ରସେନଙ୍କ ଏକ ବିରାଟ ଶୋଭାଯାତ୍ରା ନାମ ସଂକୀର୍ତ୍ତନ ସହ ବାହାରି ସହର ପରିକ୍ରମା କରିବା ପରେ ଟାଉନହଲଠାରେ ପହଞ୍ଚିଥିଲା। ଟାଉନହଲଠାରେ ମାରୱାଡ଼ି ସୋସାଇଟିର ସଭାପତି ରାଧେଶ୍ୟାମ କେଡ଼ିଆଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ସଭାରେ ବଲାଙ୍ଗୀର ମାରୱାଡ଼ି ସମାଜର ଅଧ୍ୟକ୍ଷ ମହେନ୍ଦ୍ର କୁମାର ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହାରାଜ ଅଗ୍ରସେନଙ୍କ ସିଦ୍ଧାନ୍ତ ଏବଂ ଆଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ସଭାରେ ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ନାରାୟଣ ଅଗ୍ରୱାଲ, ଯୁବମଞ୍ଚ ସଭାପତି ଅଙ୍କିତ ଅଗ୍ରୱାଲ, ମହିଳା ସମିତି ସଭାନେତ୍ରୀ ଶକୁନ୍ତଳା ଗର୍ଗ ମଞ୍ଚାସୀନ ଥିଲେ। ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ପ୍ରଦର୍ଶିତ ହୋଇଥିଲା। ଏରନନିଉଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ବ୍ଲକ ଅନ୍ତର୍ଗତ ଟିକରପଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଯୁଗ୍ମ ଅଭିଯୋଗ ଶୁଣାଣି ଓ ସମାଧାନ ଶିବିର ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଓ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନାଙ୍କ ଉପସ୍ଥିତିରେ ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିବିରରେ ସମୁଦାୟ 103 ଗୋଟି ଆପତ୍ତି ଅଭିଯୋଗ ଆସିଥିବା ବେଳେ 30 ଗୋଟି ଅଭିଯୋଗକୁ ତତ୍କାଳ ଫଇସଲା କରାଯାଇଥିଲା। 3 ଜଣଙ୍କୁ ଜିଲ୍ଲା ରେଡକ୍ରସ ପାଣ୍ଠିରୁ 45,000 ଟଙ୍କାର ସହାୟତା ଯୋଗାଇ ଦିଆଯାଇଥିଲା। ଏହି ଶିବିରରେ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶ୍ୱିନୀ କୁମାର ମେହେର, ଉପଜିଲ୍ଲାପାଳ ସନତ କୁମାର ନାୟକଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ଓ କନିଷ୍ଠ ଯନ୍ତ୍ରୀମାନେ ଉପସ୍ଥିତ ଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ବୌଦ୍ଧ ଜିଲ୍ଲାରେ ଅଲେଖ ଧର୍ମର ପ୍ରଚାର ପ୍ରସାର କରିବା ପାଇଁ ଗାନ୍ଧୀନଗରଠାରେ ଭୀମଭୋଇ ସେବା ସଂଘ ପକ୍ଷରୁ ଏକ ଜିଲ୍ଲାସ୍ତରୀୟ ମଠ ପ୍ରତିଷ୍ଠା କରାଯିବ। ହରଭଙ୍ଗା ବ୍ଲକ ଅନ୍ତର୍ଗତ ଗାନ୍ଧୀନଗର ଗ୍ରାମଠାରେ କୌପିନଧାରୀ ମହିମା ସମାଜର ଭକ୍ତମାନଙ୍କର ଏକ ଜିଲ୍ଲାସ୍ତରୀୟ ସମାବେଶ ଅନୁଷ୍ଠିତ ହୋଇଛି। ବିଭିନ୍ନ ବିଷୟରେ ଆଲୋଚନା କଲା ପରେ ବୈଠକରେ ଜିଲ୍ଲାସ୍ତରୀୟ ଭୀମଭୋଇ ସେବା ସଂଘ କୌପିନଧାରୀ ମହିମା ସମାଜର ବୌଦ୍ଧ ନାମକ ଏକ କମିଟି ଗଠନ କରାଯାଇଥିଲା। ବୈଠକରେ ସଭାପତି ଭାବରେ ବୌଦ୍ଧ ସହର ବୁଟୁପାଲି ଶିବ ଭକ୍ତଙ୍କୁ ସଭାପତି ଦାୟିତ୍ୱ ଦିଆଗଲା। ବୈଠକରେ ତପନ ବାବା, ସନ୍ତୋଷ ବାବା, ଜଗବନ୍ଧୁ ଭକ୍ତ, ନରେନ୍ଦ୍ର ଭକ୍ତଙ୍କ ସମେତ ଶତାଧିକ ଭକ୍ତ ଉପସ୍ଥିତ ରହିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଯେମାନେ ବି ଆସିବେ, ସେମାନେ ବି ପବିତ୍ର ସମ୍ପର୍କରେ ଯୋଡ଼ି ହେବେ। ଏଇଟା ଗୀତା ଗ୍ରନ୍ଥରେ ପ୍ରମାଣ ଅଛି ଆଜ୍ଞା। ଭାଗବତରେ ବି ଲେଖା ଅଛି, କୃଷ୍ଣ ଯେତେବେଳେ ଯେତେ ଅବତାର ହୋଇଛନ୍ତି, ସେମାନେ ବି ତାଙ୍କର ପଙ୍କ୍ତିରେ ଲେଖିଛନ୍ତି, ମୋର ବିନାଶ ମୋର ହିତେ।
ରାଜ୍ୟର ମଙ୍ଗଳ କର ମହାବ୍ରହ୍ମ ମହିମା, ଦେଶର ମଙ୍ଗଳ କର ମହାବ୍ରହ୍ମ ମହିମା, ଏ ଗ୍ରାମର ମଙ୍ଗଳ କର ମହାବ୍ରହ୍ମ ମହିମା। ଉପସ୍ଥିତ ଭକ୍ତମାନଙ୍କର ମୋର କୋଟି କୋଟି ଶରଣ ମହାବ୍ରହ୍ମ ମହିମା। ଯେ ଆମର କୌପିନଧାରୀ ମହିମା ସଭା, ହରଭଙ୍ଗା ବ୍ଲକ, ଜିଲ୍ଲା ବୌଦ୍ଧ, ଆମର ଜିଲ୍ଲା ସଭାପତି ଆଜ୍ଞା ଶ୍ରୀମଦ ତପନ ବାବାଙ୍କୁ ମୋର ଶରଣ। ଯେ ଆଜି ଯେଉଁ ବୈଠକଟା ଆପଣମାନେ ଆଲୋଚନା କରୁଛନ୍ତି, ଆମର କଣ୍ଟାମାଲ ଭକ୍ତ ଭାଇ କହିଲେ ଯେ ଆମର କୌଣସି ପ୍ରକାର ଆପତ୍ତି ଅଭିଯୋଗ କୌଣସି ଜିନିଷ ନାହିଁ। ଯେ ଆମର ହରଭଙ୍ଗା ବ୍ଲକରେ ମୁଁ କହୁଛି ଯେ ଏଇ ଜିନିଷଟା ଆଗକୁ ନେଲେ ଆମେ ବି ବହୁତ ଖୁସି, ଗ୍ରାମବାସୀ ବି ବହୁତ ଖୁସି, ଆଉ ଆମର ଭକ୍ତ ଭାଇମାନେ ବି ବହୁତ ଖୁସି। ଯେ ଗୋଟିଏ ଜିନିଷ କହିବାଟା କରିବାଟା ବହୁତ ଫରକ। ଅନେକ କହି କହି ଆସିଲେଣି, କୌଣସିର କାର୍ଯ୍ୟରେ ନାହିଁ, କୌଣସି କାର୍ଯ୍ୟ ଦେଖା ନାହିଁ ଯାଉ, କିନ୍ତୁ କହିବାଟା ସତ, କରିବାଟା ମିଛ। ଯେ ଆପଣମାନଙ୍କୁ ମୁଁ ଅନୁରୋଧ କରି କହୁଛି ଯେ ଆପଣ ଗାନ୍ଧୀ ଗ୍ରାମ ବାଲା ଯଦି ଜମି ପ୍ରଦାନ କରିବେ, ସବୁ ଜିନିଷ ଆପଣ ଅପବାହକୁ ବୋହିବାକୁ ପଡ଼ିବ। ହାନି ଲାଭ ଭଲ ମନ୍ଦ ଯେତେବେଳେ ଆମର ଗୋଷ୍ଠୀ ତରଫରୁ ଯଦି ଭାବରେ ଆମେ ବି।
ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଛି ନବରାତ୍ର ପୂଜା। ଏହା ସହିତ ସୁଉଚ୍ଚ ତୋରଣ, ରଙ୍ଗବେରଙ୍ଗ ଆଲୋକମାଳାରେ ସଜେଇ ହେଲାଣି ମନ୍ଦିର ଓ ପୂଜା ମଣ୍ଡପଗୁଡ଼ିକ। ବୌଦ୍ଧ ସହର ମାଳିସାହିଠାରେ ଧୁମଧାମରେ ଚାଲିଛି ନବରାତ୍ର ପୂଜା। ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ପୁରୁଣା କଟକର ମା ଭୈରବୀ ପୀଠରେ ଚାଲିଛି ଷୋଳ ପୂଜା। 16 ଦିନ ଧରି ଚାଲିଥାଏ ଗୁପ୍ତ ପୂଜା ଓ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥାଏ। ଦଶହରା ଦିନ ମା ଭୈରବୀ ଦର୍ଶନ ଦିଅନ୍ତି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମା ମାହେଶ୍ୱରୀ, ମା ଖମ୍ବେଶ୍ୱରୀ ଏବଂ ମା ଦୁର୍ଗାଙ୍କ ସ୍ୱତନ୍ତ୍ର ପୂଜାବିଧି ସହ ଯାତ୍ରାମାନ ହେଉଅଛି। ଜିଲ୍ଲାର ବିଭିନ୍ନ ସହର ଓ ଗ୍ରାମରେ ପୂଜା ମଣ୍ଡପ ଗୁଡ଼ିକରେ ମାଙ୍କ ନବରାତ୍ର ପୂଜା ଆରମ୍ଭ ହୋଇଛି। ବିଭିନ୍ନ ପୂଜା କମିଟି ପକ୍ଷରୁ ସୁସଜ୍ଜିତ ମେଢ଼ ସାଙ୍ଗକୁ ସୁଉଚ୍ଚ ତୋରଣ, ରଙ୍ଗବେରଙ୍ଗ ଆଲୋକମାଳାରେ ସାଜସଜ୍ଜା କରାଯାଇଛି। ଏରନନିଉଜ ବ୍ୟୁରୋ ରିପୋର୍ଟ। ପୁରୁଣା କଟକ ସ୍ଥିତ ଭୈରବୀ ଡିଗ୍ରୀ କଲେଜରେ ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମ ଅଧିକାରୀ ରଞ୍ଜିତ କୁମାର ସାମଲଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସରପଞ୍ଚ ଅଶୋକ ସେଠୀ ଓ ସମ୍ମାନିତ ଅତିଥି ଭାବରେ କଲେଜ ଅଧ୍ୟକ୍ଷ ରମେଶ ଚନ୍ଦ୍ର ତାରିଣିଆ ଯୋଗ ଦେଇଥିଲେ। ରକ୍ତଦାନ ଶିବିରରେ ସମୁଦାୟ 20 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ରକ୍ତ ସଂଗ୍ରହ କାର୍ଯ୍ୟରେ ପୁରୁଣାକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ରଜତ ମହାନନ୍ଦିଆ, ଦେବଦତ୍ତ କିଷାନ, ପ୍ରମୋଦ କୁମାର ମହାରଣା ପ୍ରମୁଖ ସହଯୋଗ କରିଥିଲେ। ନେହେରୁ ଯୁବ କେନ୍ଦ୍ରର କର୍ମକର୍ତ୍ତା ସୁଧୀର ଦୀପଙ୍କ ସମେତ ମହାବିଦ୍ୟାଳୟର କର୍ମକର୍ତ୍ତା ଶିବିର ପରିଚାଳନା କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ଗତ 3-4 ବର୍ଷ ହେଲା ଜିଲ୍ଲାର ହଜାର ହଜାର ନିର୍ମାଣ ଶ୍ରମିକ ବିଭିନ୍ନ ସରକାରୀ ସହାୟତା ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି। ରାଜ୍ୟ ସରକାରଙ୍କ ଶିକ୍ଷା ସହାୟତା, କନ୍ୟା ବିବାହ ସହାୟତା, ସାଇକେଲ ଓ ଯନ୍ତ୍ରାଂଶ କ୍ରୟ ନିମିତ୍ତ ସହାୟତା ପାଇଁ ଆବେଦନ କରିଥିଲେ ମଧ୍ୟ ସହାୟତା ଟଙ୍କା ପାଇପାରିନାହାନ୍ତି। ଅନେକ ଆବେଦନକାରୀ ଇତିମଧ୍ୟରେ 60 ବର୍ଷ ଅତିକ୍ରାନ୍ତ କରିସାରିଥିବା ବେଳେ ଅନେକ ପ୍ରାଣତ୍ୟାଗ କରିସାରିଲେଣି। ଜିଲ୍ଲାରେ ରହିଛନ୍ତି 54,000ରୁ ଉର୍ଦ୍ଧ୍ୱ ପଞ୍ଜୀକୃତ ନିର୍ମାଣ ଶ୍ରମିକ। ଏନେଇ ବାରମ୍ବାର ଆପତ୍ତି ଅଭିଯୋଗ କଲେ ସୁଦ୍ଧା ଶ୍ରମ ବିଭାଗ କେବଳ ପ୍ରତିଶ୍ରୁତି ଦେଇ ଚାଲିଛି। ଏହା ପ୍ରତିବାଦରେ ବୌଦ୍ଧ ଜିଲ୍ଲା ନିର୍ମାଣ ଶ୍ରମିକ ସମନ୍ୱୟ ସମିତି ପକ୍ଷରୁ ଦାବି ପୂରଣ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦିବାରାତ୍ର ଗଣଧାରଣା ଆରମ୍ଭ ହୋଇଛି। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଆଜ୍ଞା, ନାରାୟଣ ସାହୁ। ମୋର 3 ବର୍ଷ ହେଲାନ ବାହାଘର କରିଛି, ଲେବର କାମ କରୁଛି, ପଇସା ରଖିଛି ଦୌଡ଼ି ଦୌଡ଼ି ମିଳାଲେନି। ବୁଝିଲେ,
ସମସ୍ତ ଭାଇମାନେ, ମା ମାନେ ଦୟାକରି ନୀରବତା ରକ୍ଷା କରନ୍ତୁ ଏବଂ ବସନ୍ତୁ।
କେ କଥା ଶୁଣୁନାହାନ୍ତି, ବହୁତ ହଇରାଣ ପାଉଛୁ।
ବୌଦ୍ଧ ଜିଲ୍ଲା ସମେତ 10 ଗୋଟି ଜିଲ୍ଲା ଓ ଆଠମଲ୍ଲିକ ଅଞ୍ଚଳର ସମନ୍ୱୟ ଓ ବିକାଶ ନିମନ୍ତେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଦାବି କରିଛନ୍ତି। 10 ଗୋଟି ଜିଲ୍ଲା ଓ ଆଠମଲ୍ଲିକ ଅଞ୍ଚଳର ବିକାଶ ସମ୍ପର୍କରେ ଆଲୋଚନା ନିମନ୍ତେ ସମଗ୍ର ପଶ୍ଚିମାଞ୍ଚଳର ପ୍ରତିନିଧିଙ୍କୁ ନେଇ ଏକ ସମାବେଶ ବୌଦ୍ଧଠାରେ ଆୟୋଜିତ କରାଯିବ। ଏନେଇ ଏକ ପ୍ରସ୍ତୁତି ବୈଠକ ବୌଦ୍ଧ ଜିଲ୍ଲା ଶାଖା ସଂଯୋଜକ ଦେବାଶିଷ ପୁରୋହିତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲାକୁ ଦକ୍ଷିଣାଞ୍ଚଳ ଆରଡିସି ଅଧୀନରୁ ଉତ୍ତରାଞ୍ଚଳ ରାଜସ୍ୱ ଅଧୀନକୁ ଆଣିବା, ରେଳପଥ ଓ ପର୍ଯ୍ୟଟନର ବିକାଶ, ମହାନଦୀର ସୁରକ୍ଷା ପାଇଁ ମିଳିତ ପ୍ରୟାସ କରାଯିବ ବୋଲି ଆଲୋଚନା ହୋଇଥିଲା। ଆବାହକ ଭବାନୀ ଭୋଇ, ମୁଖ୍ୟ ସଂଯୋଜକ ମାନସ ରଞ୍ଜନ ବକ୍ସି, ସଂଗଠନ ସଂଯୋଜକ ସୁବୋଧ କୁମାର ଦୋରା ପ୍ରମୁଖ ଯୋଗ ଦେଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ପଶ୍ଚିମାଞ୍ଚଳ ଏକତା ମଞ୍ଚ, ଯିଏକି ଗୁରୁଶ୍ରୀ ସତ୍ୟନାରାୟଣ ବେହେରାଙ୍କର ଜନ୍ମଦିନକେ ସମ୍ବଲପୁରୀ ଦିନ ହିସାବରେ ପାଳନ କରୁଥିଲା, ସମ୍ବଲପୁରୀ ଭାଷା ସାହିତ୍ୟ ସଂସ୍କୃତିର ଅଧିକା ପ୍ରଚାର ପ୍ରସାର ଲାଗି। ତାରପରେ ସମ୍ବଲପୁରୀର ଯେନ୍ ସେଗମେଣ୍ଟ ରହିଛେ, ବାନ୍ଧ ରହିଛେ, ନାଟକ ରହିଛେ, ସାହିତ୍ୟ ରହିଛେ, ଗୀତ ନାଚ ରହିଛେ, ସମସ୍ତଙ୍କୁ ଏକତ୍ରିତ କରବାର ଲାଗି ଜାତୀୟ ସମ୍ବଲପୁରୀ ସମ୍ମିଳନୀ କରୁଥିଲା। ତ ଏସବୁ ଜିନିଷ କଲା ପରେ ଏବେ ଆମେ ଦେଖୁଛୁ ଯେ ପଶ୍ଚିମ ଓଡ଼ିଶାରେ ଯେନ୍ 10.5ଟା ଜିଲ୍ଲା ଅଛି, 10ଟା ଜିଲ୍ଲା ଏବଂ ଆଠମଲ୍ଲିକ ସବ୍ ଡିଭିଜନ, ସେ ସବୁ ଏଇ ଯେନ୍ ସାମଗ୍ରୀ ବିକାଶ ହେବାର କଥା ନାହିଁ ପାରବାର। କାରଣ ରାଜ୍ୟର ରାଜସ୍ୱରେ ଆମେ ପଶ୍ଚିମ ଓଡ଼ିଶାବାସୀ ସିଂହଭାଗ ଦଉଛୁ, କିନ୍ତୁ ପାଇଲା ବେଳେ କିଛି ନାଇଁ ପାଇପାରବାର। ବିଭିନ୍ନ ଅଧିକାର ଲଢ଼େଇ, ବିଭିନ୍ନ ଅଧିକାର ଆମେ ନାଇଁ ପାଇପାରବାର ଏବଂ ବିଭିନ୍ନ ଅଧିକାର ଲଢ଼େଇ ଲଢ଼ବାର ଲାଗି ଗୋଟେ ସାମଗ୍ରିକତା ରଖବାର ଲାଗି, ଗୋଟେ ସାମୂହିକତା ରଖବାର ଲାଗି ଆମେ ଗୋଟେ ପ୍ରୟାସ କରୁଛୁ। ତ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଗାମୀ ଅକ୍ଟୋବର 16 ତାରିଖ ଦିନ ସମ୍ବଲପୁରରେ ଗୋଟେ ପଶ୍ଚିମାଞ୍ଚଳର ସମନ୍ୱୟ ବୈଠକ ଆୟୋଜନ କରିଛେ, ଯେନ୍ଥିରେ ଆମେ ଏଇ 10.5ଟା ଜିଲ୍ଲାରେ ଯେଉଁମାନେ ଅଧିକାର ଲଢ଼େଇ ଲଢ଼ୁଛନ୍, ଗୋଟେ ତ ହେଲା ଯେ ସମ୍ବଲପୁରୀ ଭାଷା ସାହିତ୍ୟ ସଂସ୍କୃତି ପାଇଁ ସମ୍ବଲପୁରୀ ଦିନ ସରିଗଲା, ସମ୍ବଲପୁରୀ ଡ୍ରାମା ଏସବୁ ବିଷୟରେ ଜାତୀୟ ସର୍ବେସନ ସରିଗଲା। ଏଇ ଯେଉଁ ପ୍ରସଙ୍ଗ ରହିଛି, ଏଥିରେ ଆମେ ଏଇ 10.5ଟା ଜିଲ୍ଲାରେ ଯେଉଁମାନେ ଅଧିକାର ଲଢ଼େଇ ଲଢ଼ୁଛନ୍, ବିଭିନ୍ନ ଅନୁଷ୍ଠାନ ବା ବ୍ୟକ୍ତିବିଶେଷ, ସମସ୍ତଙ୍କୁ ଏକଜୁଟ କରିକିରି ଗୋଟେ କମନ୍ ମିନିମମ୍ ପ୍ରୋଗ୍ରାମ, ଯେନ୍ କମନ୍ ମିନିମମ୍ ପ୍ରୋଗ୍ରାମର ଏମ୍ ରହିବା ଡେଭଲପମେଣ୍ଟ ବା ବିକାଶ, ସେଥିରେ ନେଇକରି ଆମେ ଗୋଟେ ସମନ୍ୱୟ ବୈଠକ ରଖିଛୁ। ସେଥିରେ ଆଜି ଆମେ ବହୁତ ଆସିଥିଲୁ, ବହୁତ କିଛି ମାନ୍ୟଗଣ୍ୟ ଲୋକଙ୍କୁ ଭେଟିଛୁ। ଏହାପରେ ଆଉ ଗୋଟେ ଦିନ ଆମେ ଆସିକିରି ଏଠି ଗୋଟେ ବଡ଼ ବୈଠକ କରିକିରି ବିଭିନ୍ନ ଅନୁଷ୍ଠାନକୁ ନିମନ୍ତ୍ରଣ କରିଛୁ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।